ବାଲେଶ୍ୱରର ଝାଡ଼େଶ୍ୱର ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁଟ୍ର ଭିଟଫେଷ୍ଟ 2025 ଉଦ୍ଘାଟିତ ହୋଇଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମାତୃଭାଷାରେ ଶିକ୍ଷାଦାନ କଲେ ପିଲାମାନେ ଅଧିକ ସୃଜନଶୀଳ ହୋଇପାରିବେ ବୋଲି କହିଥିଲେ। ରାଉରକେଲା ବିପିୟୁଟିର କୁଳପତି ପ୍ରଫେସର ଡକ୍ଟର ଅମିୟ କୁମାର ରଥ ମୁଖ୍ୟ ବକ୍ତା ଭାବେ ଏଥିରେ ଯୋଗ ଦେଇଥିଲେ। ବାଲେଶ୍ୱର ବିଧାୟକ ମାନସ ଦତ୍ତ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଝାଡ଼େଶ୍ୱର ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁଟ୍ର ଚେୟାରମ୍ୟାନ୍ ପରମାନନ୍ଦ ସାନ୍ତରା ଏବଂ ଗ୍ରୁପ୍ର ପରିଚାଳନା ମୁଖ୍ୟ ସର୍ବେଶ୍ୱର ସାନ୍ତରା ଏଠି ଉପସ୍ଥିତ ଥିଲେ। ଏହି ଅବସରରେ ଅନୁଷ୍ଠାନର ବାର୍ଷିକ ପତ୍ରିକା ଉତ୍କର୍ଷ ଉନ୍ମୋଚିତ ହୋଇଥିଲା।
ଯେଉଁଭଳି ଭାବରେ ଆପଣମାନଙ୍କର ଉପସ୍ଥିତି ରହିଛି, ମୁଁ ଆଶା କରିବି ଝାଡ଼େଶ୍ୱର ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଯେଉଁ ଯେଉଁ ଡିସିପ୍ଲିନରେ ତାଙ୍କର ଶିକ୍ଷାଦାନ କରୁଛନ୍ତି, ସେଇଥିରେ ପିଲାମାନଙ୍କର ଗୋଟେ ଉତ୍ତମ ଭବିଷ୍ୟତ କେଉଁଭଳି ଭାବରେ ଗଠନ କରିହେବ, ସେଥିପାଇଁ ଅତ୍ୟନ୍ତ ଧ୍ୟାନ ଦେବେ।